ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ସ୍ପେଶାଲ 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 ଭିଡ଼ିଓକୁ, ଯେଉଁଥିରେ କି
ମୋ ଜୀବନରେ ଏମିତି ଖାଇ
ଫାଇନାଲି ଆମର ଚିକେନ, ମାଟି ହାଣ୍ଡି ଚିକେନ ରେଡି ହେଇଯାଇଛି, ଯେଉଁଟାକି ସୁଜିତ ଭାଇ କରିଛନ୍ତି।
ମୁଁ କରିଛି।
ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଏବେ ବଡ଼ା ବଡ଼ି ଆମର ଚାଲିଛି। ବୀରେ ନାଇଁ ନା, ବୀରେ ଗୋରା ହେଇଗଲେଣି।
ତମେ ଏଇପଟେ ଠିଆ ହୁଅ, ଶୁଣ, ଏଇପଟେ ଠିଆ ହୁଅ, ଏମିତି ଗୋଟେ ସମସ୍ତେ।
ଆମ ପାଇଁ ଟିକେ ଝୋଳ।
ଯାଅ, ପିଲାର କଲର ପୁରା
ଆମେ ଶୁଙ୍ଘିବୁ।
ଭୁବନେଶ୍ୱର ସବୁ କଲର ଫିଟିଗଲାଣି। ମୁଁ ବର୍ତ୍ତମାନ ଗୋରା ହେବାକୁ ଯାଉଛି।
ଖାଲି ଦିଟା ସାବୁନ ଖାଇ ଦେଇଯିବ ନା।
ଭାଇ, କଣ ଆଳୁ ଦଉଛୁ?
ଆଳୁ
ଆମେ ଦୂର ବାଟ କହୁଛୁ, ଖରା ଜାଣିପାରୁଛୁ।
ଏଠି ଆମର ତେଲ ପଡ଼ିଗଲା ଏବେ ଦେଖନ୍ତୁ। ଏଟା ଭାଇ କ'ଣ ହେଉଛି?
ଆଜି ହେଉଛି ମାଟି ହାଣ୍ଡି ଚିକେନ।
ଚିକେନ ଅନାନ୍ତୁ ଟିକେ ଆପଣ। ଏ ଭାଇରେ, ଆମର ରୁଷିଆ ପୁରା ହେଭି। ତେଲ କେତେ ପଡ଼ିବ?
ତେଲ ପଡ଼ିବ 150।
150। ଏଠି ଆମର ପିଆଜ କଟା ହେଇକି ରହୁଛି। ପିଆଜ ପଡ଼ିଲା, ତେଲ ଗରମ ହେଇ ଆସିଲାଣି। ହଁ, ଏ ଦେଖନ୍ତୁ, ଆମର ପିଆଜ ଏବେ ସନ୍ତୁଳା ହେଉଛି। ପିଆଜ, କଞ୍ଚା ଲଙ୍କା, ଟମାଟର। ନିଅ। ପଡ଼ିଗଲା ଲୋ ବାବା ଲୋ ବାବା, ଇଏ ଅଦା ରସୁଣ ନା ଆଉ କ'ଣ?
ଘାଣ୍ଟି।
ପୁରା ଏବେ ମିକ୍ସ ହେଲା। ଇଏ ବାସ୍ନା ତ ଯେଉଁଭଳିଆ ଆଇଲାଣି। ଆଜି କ'ଣ ହେଉଛି?
ମାଟି ହାଣ୍ଡି।
ହରିଣ ନା କ'ଣ?
ଚିକେନ ହରିଣ କ'ଣ? ଜେଲ୍ ଯିବାକୁ ଇଚ୍ଛା ହେଲେ ଛାଡ଼ିଦିଏ। କାଶ୍ମୀର।
କାଶ୍ମୀର, ହିମାଚଳ ପଡ଼ିବ। ଏଇଟା କାଶ୍ମୀର ଚିଲି ପକା ହେଉଛି। ବାବାରେ ବାବା, କ'ଣ ବରଫ ଖାଲି ଦେଖାଯାଉଛି କ'ଣ ଏମିତି ଧଳା ଧଳା?
ଚିକେନ ମସଲା।
ଏଇଟା ଚିକେନ ମସଲା। ଏଇଟା ଚିକେନ ମସଲା। ଦେଖନ୍ତୁ, ଆମର ଚିକେନ ମସଲା କେମିତି ପଡ଼ୁଛି। ଚିକେନ ମସଲା।
ଏଇଟା ପଡ଼ିଲା ହଳଦୀ।
ଏଇଟା ହଳଦୀ ପାଉଡ଼ର। ଦେଖନ୍ତୁ, ହଳଦିଆ କ'ଣ କରିବା କଥା, ଇଏ କଳା କରିଦେଉଛି ଏଇଠି। ଆଉ କ'ଣ ପକେଇବା?
ଆଉ
ଆଉ ହରିଣ ପାଉଡ଼ରଟା ପକେଇଥିଲୁ କଳା ହେଇଗଲାଣି। ଇଏ ଭାଇରେ, କ'ଣ ଇଏ କିଛି ଜାଣି ହେଉନି। ଏଟା ମସଲା ନା ଆଉ କ'ଣ ଇଏ? ହଁ, ଏ ଭାଇ ତ ଗୋଟେ ରୋଷେଇଆ ଗାମୁଛା ଫାମୁଛା ପକେଇକି ଭଳିଆ ହେଇଛନ୍ତି ରେ ଭାଇ। ଇରେ ଭାଇ। ହଁ। ଇସ୍ ରେ ଭାଇରେ, ଏଇଟା କ'ଣ ମସଲା ଏମିତି? କ'ଣ ମୋବାଇଲ ଦିହରୁ ବାସ୍ନା ହେଉଛି ଏମିତି? ଇରେ ଭାଇରେ, ଏଠି ଭାଇଙ୍କର ମୋର ଅଛୁ। ଦେଖନ୍ତୁ, ଆଉ ଚିକନକୁ ଆମ ମାଟି ହାଣ୍ଡି ଖେଳ ଏଇଟା। ମୋ ପାଟିରୁ ତ ଖାଲି କ'ଣ ବାହାରୁଛି ବାବା। ଆମର ଚିକେନ ପଇଲା, ଦେଖନ୍ତୁ। ଚିକେନ ସହିତ ମିକ୍ସ ହରିଣ 2 ପିସ୍ ହେଇଯାଇଛି, ଯାହା ଜଣାପଡ଼ୁଛି।
ଗ୍ୟାସ୍ ଟିକେ କମେଇ ଦେବା।
ଇଏ ହରିଣ ଯେଉଁ ଆଇଛି, ବାଘ ଖାଇ ଯାଇଥିଲା, ସେଇଆକୁ ଫେରେଇ ଦେଇଛନ୍ତି। ଆଉ ଏଇ ଦେଖନ୍ତୁ, ମଟନ୍ ପିସ୍, ମଟନ୍ ଚିକେନ ସବୁ ମିକ୍ସ ହେଇକି ଅଛି। ଏଇ ଇଏ ମଟନ୍।
ଘାଣ୍ଟି ଲାଗିବ।
ଏବେ ଆମର ହାଫ୍ ବଏଲ୍ କଷା ହେଇଗଲାଣି ନା କ'ଣ?
ଦେଖନ୍ତୁ କଲର୍ କେମିତି ଆସିଛି।
କଲର୍ ପୁରା ଠିକ୍ ଅଛି। ପୁରା ବାସ୍ନା କିନ୍ତୁ ହେଭି ବାସ୍ନା ଆସୁଛି। ଏଟା ଚିକେନ୍ କି ଆଉ କ'ଣ ମୁଁ ତ ଜାଣିପାରୁନି। ଆଉ ଭାଇ, ଠିକ୍ ଅଛି ତ ପୁରା? ବାସ୍ ବାସ୍।
ଆମର ଚିକେନଟି ରେଡ଼ି ହେଇଯାଇଛି ଆଉ ଆପଣମାନେ ଦେଖନ୍ତୁ ଏହାର କଲର୍ କେମିତି ବାହାରିଛି। ମାଟି ହାଣ୍ଡିରେ ଚିକେନ।
ବୋବାଲିଆ ହେଇଛି, ଯୋଉଟାକି ଆମର ଏଇ ମହାଶୟ ବନେଇଛନ୍ତି।
ଏ କଲରଟା କୋଉ କଲର ହେଇଛି?
ସୁଜିତ ଭାଇ, ବୋବାଲିଆ ହେଇଛି।
ଏ କୋଉ କଲର ହେଇଛି?
ଖାଇସାରିଲା ପରେ, ଟେଷ୍ଟ କଲା ପରେ କେମିତି ଲାଗିବ ଆମେ ଆପଣଙ୍କୁ ଜଣେଇବୁ।
ଟୋଟାଲ କହିବିନି।
ତ ଚାଲନ୍ତୁ ଯିବା ଖାଇବା। ଆମର ଆଜି ହେଇଛି, କଣ କହିଲେ ଆପଣ? ହେଲା, ଆଉ ଯୋଉଟାକି ଆମର ହେଇଛି ଆଜି ମାଟି ହାଣ୍ଡି ମଟନ, ଭୁଲ ହେବ, ସବୁବେଳେ ମଟନ ପଶି ହେଉଛି। ଆମର ହେଇଛି ମାଟି ହାଣ୍ଡି ଚିକେନ, ଯୋଉଟାକି ସୁଜିତ ଭାଇ ରୋଷେଇ କରିଛନ୍ତି। ତ ସବୁ ରେଡ଼ି ରୁଟା ହେଇଯାଇଛି। ଏବେ ଖାଇକି ଦେଖିବା କେମିତି ଟେଷ୍ଟ ହେଉଛି। ବାସ୍ନା ବହୁତ ଭଲ, କଲର୍ ବହୁତ ଭଲ, ସବୁ ବହୁତ ଭଲ ହେଇଛି। ତ ଟେଷ୍ଟ କଲା ପରେ ଜଣାପଡ଼ିବ, କାରଣ ସେଦିନ ପୁରୀ ଯେଉଁ କରିଥିଲେ, ଆଳୁ କଷା କରିଥିଲେ ନୂଆ ଷ୍ଟାଇଲରେ ସୁଜିତ ଭାଇ, ବହୁତ ଭଲ ଲାଗିଥିଲା। ତ ଆଜି ଏଟାକୁ ଦେଖିବା କେମିତି ଲାଗୁଛି, ଚିକେନଟା କେମିତି ଲାଗୁଛି ଦେଖିବା। ତ ଚାଲନ୍ତୁ ଯିବା, ଖାଇକି ଟେଷ୍ଟ କରିକି ଦେଖିବା। ଏ ଏ ଏ ଚୁଇଁ ଆସ। ଆଉ ଏଇଠି ଗୋଟେ ସବୁଠୁ ଭିକାରୀ ଯିଏ ଏଇଠି ବସିଛନ୍ତି, ଯିଏକି
ମୋ ଲୁଚେଇଦେଲେ କଣ ହବ? ସୁଶାନ୍ତ କେ ଡିରେକ୍ଟର ନା ତ ଶୁଣିଥିବେ।
ହଁ, ଏଇ ଦେଖିଥିବେ, ଏଇ ଆମର ଏଇ ହେଉଛନ୍ତି ସେଇ ବାବୁ ଯିଏକି
ଦେଖନ୍ତୁ।
ମୋ 11 ଟଙ୍କା ନେଇକି ଫେରେଇ ନାହାନ୍ତି।
11 ଟଙ୍କା।
ହଁ।
ଚଷମାଟା ପାଉଡରଟା ବି ଦେବି।
ଏ 12ଟା ବାଜିଲେ ମୁଁ ଆଉ ଖାଇବିନି।
ଆରେ, ଏମିତି କଣ ଆଣୁଛ? ଏତାର ଆଣୁନ।
ଯୋଉଥିରେ ଦି ଜଣ, ସେଟା ଦି ଜଣ।
ତରକାରୀଟା ପୁରା ମଟନ ଭଳିଆ ଦେଖାଯାଉଛି, କିନ୍ତୁ ଏଟା ମଟନ ନୁହଁ।
ବାସ୍ ବାସ୍, ସେତିକି, ଆଉ ନାହିଁ, ଆଉ ନାହିଁ।
ନା ନା, ସେ ତା
ଆରେ, ସେ ଚିକେନ ନା କାଳୁ?
ହେତିକି ହେଇଯିବ, ହେତିକି ହେଇଯିବ, ଆଉ ଦରକାର ନାହିଁ, ଆଉ ଦରକାର ନାହିଁ, ମୁଁ ମାଗିବି।
ଭାଇ, ଆମର ଦେଇଦେ ଭାଇ, ଆମେ ଦୂର ବାଡ଼ିଛୁ ଭାଇ, ଆମେ ଦୂର ବାଡ଼ିଛୁ ଜଲ୍ଦି। ଆମେ ଏସ୍ପ୍ଲାନେଡ୍ ନାଗାଲାଣ୍ଡରୁ ଆଇଥିଲେ ପିଲା ଦେଖିଲୁ ନା।
ଏଇ ଟିକେ ଏପଟୁ ସବୁ ଲୁକ୍ ଦବ କି ଫଟୋ ଗୋଟେ?
ଆଚାର କଣ ପାଇଁ ପାଣି ଉଠିଲାଣି।
ଟିକେ ଲୁକ୍ଟେ ଦିଅ ରେ କେହି ସବୁ।
ଇୟୋ।
ତମ
ତମେ ତାକୁ ମାଡ଼ି ବସୁନା, ସିଏ ଜାଣିଦେଲା ଇଏ ପିଲାର ଗତି ମତେ ଠିକ ଲାଗିଲା।
ତାପରେ ହେବି ସେ।
ତାପରେ ତମେ ବି ହଟ୍ ହେଇଯାଇଥିବ।
ସେ ହେବି କିଏ ହଟ।
ଏଇଟ୍ କ୍ଲାସ୍ ଝିଅଟା ବେଶୀ ହେବେ ଗୋଟେ ଏଇଟ୍ କ୍ଲାସ୍ ଦେଖିବି ବେହୋସ ହେଇଯିବେ।
ନା, ଠିକ। ନାଇଁ, ହୋମଗାର୍ଡ
ଏଇଟ୍ କ୍ଲାସ୍ କୁ କହିବେ, ଏଇଟ୍ କ୍ଲାସ୍ ପଢିବେ।
ହୋମଗାର୍ଡ ପିଲା ଭଲ ଥାନ୍ତି, ହାଇଟ୍ ଫାଇଟ୍ ଥାନ୍ତି, ଭଲ ଥାନ୍ତି।
ମତେ ତ ସେ ଡିଫେନ୍ସ ଲାଇନ ଝିଅ।
ଏ, ବଢିଆ।
ସେ ପୁଣି ହେବି।
ହେଭି, ତମର ତାହେଲେ ହେଭି ଡ୍ୟୁଟି ଆଉ।
ସୁପର ଏକ୍ସେଲ।
ନାଇଁ, ତମେ ଭଲ।
ଏକ୍ସଟ୍ରା ଡ୍ୟୁଟି କରିବୁ।
ଭଲ ମାର୍କେଟ ବିଲ୍ଡିଂ ଯିବ, ଗୋଟେ ଝିଅଟା ବାଜାର କୋଲକାତା ଠିଆ ହଉଛି, ମାନେ ହେଭି ତାର ଭଲ ଲାଗୁଛି, ହାଇଟ୍ ଫାଇଟ୍ ସବୁ।
ଖାଲି ଗୀତ ଗାଇବ।
ଆରେ, ଡେଲ୍ଟା ଛକ ଗୋଟେ ହେଭିଟେ ଅଛି।
କରିବା ତମେ ସେ ଡିଫେନ୍ସ ଲାଇନ୍ ଯିବ ଧର, କାରଣ ସିଏ ସବୁ ଖେଳ କୁଦ ଇଏ ସିଏ ଭାରି hot।
ସେ ଆଜ୍ଞା ଇନଷ୍ଟା ଖୋଲିବ, ଦି ଚାରିଟା ଇନଷ୍ଟା ଖୋଲିବ, ଦି ଚାରିଟା ଫଟୋ ଦେଖେଇବ ଆଗେ ତମକୁ, ତାପରେ ସେଇ ଫଟୋଟା କାଢିକି ଦେଖେଇବ, କହିବ ଏଇଟା ଭଲ ଲାଗୁଛି ନା?
ନାଇଁ ନାଇଁ, ତମେ ଡିଫେନ୍ସ ଲାଇନ୍ କି ଧର, ସେଟା ସୁନ୍ଦର ତମକୁ ପ୍ରୋଟେକ୍ଟ।
କଲେଜରେ ବି ଏନସିସି ଝିଅକୁ ଡିଫେନ୍ସ ଲାଇନ। ଭାଇ, ତମର ଭାରି ଡିଫେନ୍ସ ପସନ୍ଦ ନା?
ଏମିତି କରୁନ ସେଲ୍ଫି ହାଇ।
ଫାଇନାଲି ଏଠି ଆମର ସୁଶାନ୍ତ କେ ବାବୁ ଅଛନ୍ତି। ଟିକେ ତାଙ୍କୁ ଆଜି ହତାଶିଆ ମନ ତାଙ୍କର। ଟିକେ ଖଟଟା ଯଦି ଭାଙ୍ଗିଲା, ଫାଇନ୍ ସହ 17,500 ପଡ଼ିବ ହେଲା।
ଡବ୍ଲୁ ଡବ୍ଲୁ ଶିଖିଛି ତ।
ଆଚ୍ଛା, ଏମିତି କଥା ତାହେଲେ।
ଆସୁନ, ଆମେ ଟିକେ ଶିଖିବା ଡବ୍ଲୁ ଡବ୍ଲୁ।
ଆଉ ଏଠି ଆମର ଚାଲିଛି ମାଟି ହାଣ୍ଡି ଚିକେନ୍। ବ୍ଲର୍ ହେଇଗଲେ କାହିଁକି? ମାଟି ହାଣ୍ଡି ଚିକେନ୍, ଯେଉଁଟାକି ସୁଜିତ ଭାଇ ବନଉଛନ୍ତି। ୱାଓ, ଏ ତ ବାସ୍ନାଟା ଆସିଲାଣି।
କ୍ଲାରିଟି କେମିତି ଆସୁଛି?
ତ ଆମର ଏବେ ରେଡ଼ି ହେଇଯାଇଛି, ତ ଚାଲନ୍ତୁ ଯିବା ଟିକେ ଟେଷ୍ଟ କରିକି ଦେଖିବା।
ବୁଝିପାରୁନି, ମତେ କ୍ଲିୟରଲି କୁହ।
ଭାତ ଦୁଇଟା ଗୋଳେଇ ଦେବା।
ତାପରେ ପରସି ଦେବା।
ଭାଇ, କଲିଜାଟା ଟେଷ୍ଟ କରିବ।
ସାଢେ ଲୋକ।
କୁହ।
ଓ, ଚିକେନ ଆଜି ମସ୍ତ ହେଇଛି।
ଚିକେନ ଖାଇ।
ସମସ୍ତଙ୍କ ରିଭ୍ୟୁ ନେବା। ମିଷ୍ଟର ସୁଶାନ୍ତ କେ, ଆପଣ କହିବେ କି ଆପଣ କେମିତି ହେଇଛି? ଭଲ ହେଇଛି। ଓ ମିଷ୍ଟର ମୋନା ଖାନ?
ପାଣି ଢାଳିଗଲା।
ହଉ, ଓଦା ହେଇଛି ତ ଚଳିବ, ସେ ମୁତିନୁ କିଛି ହବନି।
ଏ ଭାଇ, ଭିଡିଓରେ ଦେଖିବି ମତେ।
କାଟିଦବା, ଛାଡ଼।
ଭିଡ଼ିଓରେ ମୁତିଲା।
ହଉ ହଉ।
ଭଗବାନ ସେଟା ଗୋଟେ ଦେଇଛନ୍ତି।
ହଁ, ନେଚର୍ସ କଲ୍। ହଉ, କେମିତି ଆପଣଙ୍କୁ କେମିତି ଲାଗୁଛି ଖାଇକି ଟେଷ୍ଟ କରିକି?
ଲାଗୁଛି ଘରେ।
ଝିଅ।
ଛଟା ରଖିଦିଅ।
ବନେଇଛନ୍ତି।
ଝିଅ, ଆଉ ଗୋଟେ ଦିନ ଦିଆ ହବ।
ହେଇଛି।
ଭଲ, ହଁ, ଭଲ ହେଇଛି। ଭିଡ଼ିଓ ଅଛି, ଭଲ ନୁହଁ।
ମିଷ୍ଟର ବିରେନ, ଆପଣ କହିବେ କି?
ଜୀବନ ଖାଇବେ।
ୱାଓ, ରିକନ ଆଜି ବଞ୍ଚେଇ ଦେଲା ମାଟି ହାଣ୍ଡି ମଟନକୁ ମାଟି ହାଣ୍ଡି ଚିକେନ କରି ଛାଣିଦେଲା।
ବଢିଆ ଆଉ।
ହଁ, ଆଉଥରେ, ଆଉଥରେ ସେଇଟା, ସେଇ ସର୍ଟଟା ଆଉଥରେ।
ମଟନ ମାଟି
କଣ କ୍ୟାମେରା ଦେଖ।
ଆକ୍ଚୁଆଲି ବହୁତ ବଢିଆ ଲାଗୁଛି।
ହଉ, ଆପଣଙ୍କର ରାଜା, ଆପଣଙ୍କୁ କେମିତି ଲାଗୁଛି?
ମୁଁ ତ ଆଜି ସୁଜିତ ହାତରୁ ଖାଇବା ନାହିଁ, ସକାଳୁ କିଛି ଖାଇଥିନି, ସେଇଦିନ ମୁଁ ଆଜି ରହୁଛି ଖାଇବା।
ଟ୍ରାଫିକ ଯୋଉ ଦେଖି ଛାତି।
ଆଉ ଜୋଲୋ
ଆଉ ଜୋଲୋ ଚିପ୍ସ ସହିତ ଚିକେନଟା କେମିତି ମିକ୍ସ ହେଲେ ଭଲ ଲାଗୁଛି ତ?
କାଲି ଖାଲି ଗାମୁଛା ପିନ୍ଧିକି ରହିଥିବି, ଲାଟିନ୍ ଯିବା ଆସିବା କରିବି ଆଉ।
ଖାଇଲା।
ଠିକ ଅଛି। ଆଉ ଆପଣଙ୍କୁ ଆର୍ଚିନୁ, ଆପଣଙ୍କୁ କେମିତି ଲାଗୁଛି ଟିକେ କହିବେ?
କାଲି ଗୋଟେ ଚାରିଟା ଦେଖାଦେବା ଆଉ।
ସତ କହିଲେ?
ସତ କୁହନ୍ତୁ ଆପଣ।
ସତ ଯଦି କହିବେ, ବଢିଆ ହେଇଛି। ଯାହା ସତ କଣ ମିଛ କଣ, ଯାହା ବି ହେଲେ କହିଦେବୁ ବୋଲେ ଭଲ ପଡୁଛି, ନହେଲେ ସୁଜି ଦେଇ ମତେ କଣ ଛାଡ଼ିବେ?
ଆପଣ ତା କଥା ବିଶ୍ୱାସ କରନ୍ତୁନି, ବହୁତ ହି ଭଲ ହେଇଛି।
ଆରେ ସୁଜି ଦେଇ କଣ ମତେ ଛାଡ଼ିବେ? ସୁଜି ଦେଇ ଛାଡ଼ିବେ ଏବେ କହୁଛି ନା ଭଲ ହେଇଛି।
ଆପଣ ଖାଇକି ଦେଖନ୍ତୁ, ନିଜେ ଜାଣିପାରିବେ।
ହଁ, ସେ ଖାଇ କେବେ ଦେଖେ, ତମେ ତ ଖାଉଛ।
କହିଦେଲେ ନା, ସେ ନ ଖାଆନ୍ତୁ।
କୋଉମାନେ ଚାହୁଁଛନ୍ତି ରିକନଙ୍କ ଢାବାକୁ ଆସିବା ପାଇଁ, କମେଣ୍ଟରେ ଲେଖନ୍ତୁ।
ଏଣ୍ଟ୍ରି 500।
ଆମେ ଆପଣଙ୍କୁ
ତମ ଗାର୍ଲଫ୍ରେଣ୍ଡ ଫୋନ ଆଇଲାଣି।
ଆମେ ଆପଣଙ୍କୁ ଇନଭାଇଟ୍ କରିବୁ ଆମ ଶୋ।
ମା ନମ୍ବରରେ ଦେଖ।
ଇଏ ହେଉଛି ଆମର ମାନ ମା ଆନ।
ଯୋଉଟା ସର୍ଟରେ।
ଇଏ ହେଉଛି ଆମର ହଗୁରୁ।
କଣ ସର୍ଟରେ?
ଟ୍ରାଫିକ କଣ?
ସତେ ଭଲ।
ହଉ, ଆମେ ସେ ପର୍ଯ୍ୟନ୍ତ ରହିଲୁ। ନେକ୍ସଟ ଭିଡ଼ିଓରେ କ'ଣ ବନେଇବା, ଆପଣମାନେ କମେଣ୍ଟରେ କୁହନ୍ତୁ, ବନେଇବାକୁ ଚେଷ୍ଟା କରିବୁ। ମୁଁ ଖାଉଛି ଏବେ, ଆଉ ୱେଟ୍ କରିହେବନି।
ଇଆଡ଼େ, ଖାଇକି ଦେଖ କିଏ ଜଲ୍ଦି ଜଲ୍ଦି ଖାଇଛି ଦେଖ।
ହଁ, ବିରେନ ଭାଇ କଣ କହିବେ? ସୁଶାନ୍ତ କେ ଯୋଉଟାକି ସବୁଠୁ କ'ଣ କରିନି।
ସେ ସବୁ
ସରି ସାରିଲେଣି, ତାଙ୍କ ସରିଗଲାଣି।
ହଉ।
ଏଇଥିରୁ ଜାଣିପାରୁଥିବେ ଚିକେନ ଟେଷ୍ଟ କେମିତି ଲାଗୁଛି।
ଚିକେନ ଟେଷ୍ଟ ବହୁତ ହି ବୋବାଲ ହେଇଛି। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।